ଦଳର ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଆମ ଦଳର ଯିଏ ବରିଷ୍ଠ ନେତା ଏବଂ ଆମର ବରିଷ୍ଠ ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଏବଂ ଅଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଏ ନୂଆ ସରକାର ତାଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛନ୍ତି ଏବଂ ଭାରି ଜାକଜମକରେ ପାଳନ କରିବାକୁ ଯାଉଛନ୍ତି, ସେତେବେଳେ ପ୍ରତିଦିନ ପ୍ରତିଟି କ୍ଷେତ୍ରରେ ସାରା ଓଡ଼ିଶାବାସୀଙ୍କୁ ବିବ୍ରତ କଲା ଭଳି, ବିଚଳିତ କଲା ଭଳି ଘଟଣାମାନ ଘଟୁଛି। ତା ଭିତରେ ଗୋଟିଏ ଘଟଣା ବା ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯେଉଁ ପ୍ରସଙ୍ଗ କି ଆମ ଓଡ଼ିଶା ବା ଦେଶ ସ୍ୱାଧୀନ ହେବାର 78 ବର୍ଷ ଭିତରେ ପ୍ରଥମ ଥର ପାଇଁ ଘଟିଛି। ଇତିହାସରେ କେବେ ଏମିତି ହେଇନଥିଲା। ଗୋଟିଏ ରାଜ୍ୟର, ଓଡ଼ିଶା ଭଳି ଗୋଟିଏ ସଂସ୍କୃତି ସମ୍ପନ୍ନ ରାଜ୍ୟର ଯେତେବେଳେ ସିଲାବସ୍ ପ୍ରସ୍ତୁତି ହେଉଛି, ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଗୋଟିଏ ଏତେ ବଡ଼ ନିଷ୍ପତ୍ତି ନିଆଯାଉଛି ଆଉ ତାକୁ କାର୍ଯ୍ୟକାରୀ କରାଯାଉଛି, ଯେଉଁ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଆସିଥିଲେ, ସେ ଓଡ଼ିଆ ଅସ୍ମିତାକୁ ଭୁଲୁଣ୍ଠିତ କରିଦେଉଛନ୍ତି। ଖାଲି ସେତିକି ନୁହେଁ, ଲେନିନ ଭାଇ କହିଲେ ଯାହା ବିଭିନ୍ନ ଗଣମାଧ୍ୟମକୁ ଆସିଛି ଯେ 1678ଟି ଭୁଲ। ଏବେ ତ ଜଣେ ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର କୁଆଡ଼େ କହିଲେଣି ଯେ 3300ରୁ ଅଧିକ ଭୁଲ ଅଛି, ତାହା ଆହୁରି ତଦନ୍ତ ସାପେକ୍ଷ। ଏଭଳି ଘଟଣା କେବେ ଇତିହାସରେ ଘଟି ନଥିଲା କି ଆଗକୁ ମଧ୍ୟ ଘଟିବ କି ନା ସନ୍ଦେହ। ଦେଶର ଇତିହାସରେ ବି ଘଟି ନଥିବ। ଏଇଟା ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି ଘୋର ଅପମାନ। ଆପଣ ଦେଖନ୍ତୁ, ମୋତେ ତ ଲାଗୁଛି ଏମାନେ ଓଡ଼ିଆ ଭାଷା ଜନନୀର ବସ୍ତ୍ରହରଣ କରିଛନ୍ତି। ଦୁର୍ଯ୍ୟୋଧନ ଆଉ ଦୁଃଶାସନ ସାଜି ଗୋଟେ ସରକାର ଯେଭଳି କାର୍ଯ୍ୟ କରିଛନ୍ତି, ତାକୁ ଘୋଡ଼େଇବାକୁ ବି ଉଦ୍ୟମ କରୁଛନ୍ତି। ଇଏ ଦ୍ରୌପଦୀର ବସ୍ତ୍ରହରଣ ଠାରୁ କମ୍ ଅପମାନଜନକ ନୁହେଁ। ଆପଣ ଲୋକେ କହିବା ଆରମ୍ଭ କଲେଣି ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇ ଦିଆହେଇଛି, ଯେଉଁଥିପାଇଁ ଆଜି ଓଡ଼ିଶାର ଶିକ୍ଷା ବିଭାଗର, ବିଶେଷ କରି ଗଣଶିକ୍ଷା ବିଭାଗର ଏ ଅବସ୍ଥା ହେଇଛି। ଆପଣଙ୍କୁ ଯଦି ମୁଁ ଉଦାହରଣ ଦେବାକୁ ଚାହିଁବି, ଗୋଟିଏ ଉଦାହରଣ, ଛୋଟିଆ ଉଦାହରଣ ଦେଉଛି, ଆପଣମାନେ ବୁଝିବେ କେତେ ଭୟଙ୍କର, କେତେ ସାଂଘାତିକ ଭୁଲ ଏମାନେ କରିଛନ୍ତି। ମାଧବ ସିଂ ନାମରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଓଡ଼ିଶାରେ, ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଯିଏକି ବ୍ରିଟିଶ ସରକାରଙ୍କ ସହିତ ଲଢ଼ିଥିଲେ ଏବଂ ତାଙ୍କୁ ଫାଶୀ ହେଇଥିଲା। ତାଙ୍କ ନାଁରେ ଏ ସରକାର ଗୋଟେ ମାଧବ ସିଂ ହାତ ପାଣ୍ଠି ଖର୍ଚ୍ଚ ଯୋଜନା ମଧ୍ୟ କରିଛନ୍ତି। ଆଦିବାସୀ ପିଲାମାନଙ୍କୁ ତାଙ୍କର ଡ୍ରପ୍ ଆଉଟ୍କୁ କମାଇବା ପାଇଁ ସେ ଯୋଜନା ମଧ୍ୟ କରାହେଇଛି। ତାଙ୍କ ବିଷୟରେ ଓଡ଼ିଆ ପାଠ୍ୟପୁସ୍ତକରେ ଏଥର ଗୋଟେ ଟପିକ୍ ବା ଚାପ୍ଟର ସ୍ଥାନ ପାଇଛି, ଯେଉଁଥିରେ ମାଧବ ସିଂଙ୍କ ବିଷୟରେ ଯାହା ଲେଖାଯାଇଛି ତାହା ମାଧବ ସିଂ କାହିଁକି ସମଗ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଅପମାନ। ତାଙ୍କର ଜନ୍ମସ୍ଥାନ ଭୁଲ ଲେଖାହେଇଛି, ତାଙ୍କର ଫାଶୀ ଯେଉଁଦିନ ଦିଆହେଇଥିଲା ସେ ତାରିଖ ଭୁଲ ଲେଖାହେଇଛି ଏବଂ ବ୍ରିଟିଶ ସରକାରଙ୍କ ଦ୍ୱାରା ସେ ଯେଉଁ ନିର୍ଯାତିତ ହୋଇଥିଲେ, ଅତ୍ୟାଚାରିତ ହୋଇଥିଲେ, ସେ କଥା ଗୁଡ଼ିକ ମଧ୍ୟ ଭୁଲ ଲେଖାହେଇଛି। ଏକଥା ଆମେ କହୁନାହୁଁ, କହିଛନ୍ତି କିଏ ନା ଓଡ଼ିଶାର ବିଶିଷ୍ଟ ଲୋକକବି ପଦ୍ମଶ୍ରୀ ହଳଧର ନାଗ। ଆଜି ନୁହେଁ, ପ୍ରାୟ ମାସକ ତଳେ ସେ ଏ କଥା ଗଣମାଧ୍ୟମରେ କହିଲେ, ତାପରେ ବି ସରକାର ଚେତିଲେ ନାହିଁ। ଆମେ ଯାହା ଶୁଣିବାକୁ ପାଉଛୁ, ଇଏ ବହି ଯେଉଁ ଛପା ହେଉଛି, ଆପଣ ତ ଜାଣିଛନ୍ତି ପ୍ରାୟ 2 କୋଟି 73 ଲକ୍ଷ ବହି ଛପା ହେଉଛି, ସେଥିରୁ 70 ଲକ୍ଷ ବହି ବଣ୍ଟା ସରିଲାଣି, ବାକି ବହି ବି ମଧ୍ୟ ଖୁବ୍ ଶୀଘ୍ର ବଣ୍ଟା ହେଇଯିବ, ତା ପାଇଁ ପ୍ରସ୍ତୁତି ଚାଲିଛି। ହଳଧର ନାଗ ଯେତେବେଳେ ଏକଥା କହିଲେ, ସେତେବେଳେ ବହି ଏତେ ଛପା ହେଇନଥିଲା, ନୂଆ ନୂଆ ବଜାରକୁ ବା ସ୍କୁଲକୁ ବହି ଆସିଥିଲା। ସରକାର ଫୁତ୍କାରରେ ଉଡ଼େଇ ଦେଲେ, ୟାକୁ ଗ୍ରହଣ କଲେ ନାହିଁ ବା ୟା ବିଷୟରେ ଆଲୋଚନା କଲେ ନାହିଁ। ୟାକୁ ମାମୁଲି ଭୁଲ ଭାବିକିରି ସରକାର ଘଣ୍ଟ ଘୋଡ଼େଇଲେ।
ବାହାରୁ ବାହାରିଲା କେତେ? 1678 ଅଫିସିଆଲି, ଅନଅଫିସିଆଲି 3300 କେତେ। ଯଦି ଏଇ ପ୍ରକାରର ଜଣେ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାରେ ରହିବେ, ତାହେଲେ ଓଡ଼ିଆ ପିଲାମାନେ ଗଣ୍ଡମୂର୍ଖ ହେବା ଆଉ ତାଙ୍କୁ କେହି ରୋକିପାରିବେ ନାହିଁ। ବୋଧହୁଏ ସରକାର ଚାହୁଁଛନ୍ତି ଯେ ଓଡ଼ିଆ ପିଲାମାନେ ମୂର୍ଖ ହୁଅନ୍ତୁ, ମୂର୍ଖ ହେଲେ ତାପରେ ସେମାନେ ତାଙ୍କ ଦଳର ଅନ୍ଧଭକ୍ତ ହେବେ। ସେ ପ୍ରକ୍ରିୟାଟି ବୋଧେ ଆରମ୍ଭ କରାଯାଇଛି। ଆମେ ଯାହା ଶୁଣିବାକୁ ପାଉଛୁ, ଯଦି ସତ ହୋଇଥାଏ ସାଂଘାତିକ। ଯେଉଁ କମିଟି କରାଯାଇଛି, ବହି ଛାପିବା ପାଇଁ ଗୋଟେ କମିଟି ତିଆରି ହୁଏ, ଇଏ ପିଲା ଖେଳ ନୁହେଁ। ଯାହା କରିଛନ୍ତି ସେ ଅତ୍ୟନ୍ତ ତରବରିଆ ଭାବରେ ଏ ନିଷ୍ପତ୍ତି ସବୁ ନିଆଯାଇଛି। ଆମ ପାଖରେ ଯାହା ଖବର ଅଛି, ଅତି ଉଚ୍ଚସ୍ତରର ତାଙ୍କ ଦଳର ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ଜାଣି ଶୁଣି ଏଇ ବହି ଲେଖିବା କମିଟି, ସମୀକ୍ଷା କରିବା, ସମ୍ପାଦନା କରିବା, ଏଇ ଯେଉଁ committee, steering committee, core committee, ଏକାଧିକ କମିଟି ତ କରିଛନ୍ତି। ସେ କମିଟିରେ ଯେଉଁ ବ୍ୟକ୍ତିମାନଙ୍କୁ ରଖାଯାଇଛି, ସେମାନଙ୍କର ଯୋଗ୍ୟତା ପରଖାଯାଇ ନାହିଁ। ତାଙ୍କୁ ରାଜନୈତିକ ଚାପରେ ବା ରାଜନୈତିକ ଦୃଷ୍ଟିରୁ ତାଙ୍କୁ ରଖାଯାଇଛି, ସ୍ଥାନ ଦିଆଯାଇଛି। ଯେଉଁମାନେ ସଂଘ ଆଦର୍ଶରେ ବିଶ୍ୱାସ କରନ୍ତି ବା ସଂଘର କର୍ମକର୍ତ୍ତା, ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଅଛନ୍ତି, ସେଇଭଳି କିଛି ଲୋକଙ୍କୁ ମଧ୍ୟ କମିଟିରେ ରଖାଯାଇଛି।